ଆସ୍ତେ ଆସ୍ତେ।
ଦେଖ ଦେଖ ସମସ୍ତେ, ମାମା ଆସିଛନ୍ତି, ମାମା। ହାଲୁମ ଭାଇ, ଏ ଉପର ଖୁଡ଼ି, ଉପର I, ଓ ଓ ସମସ୍ତେ ସମସ୍ତେ, ଓ ହାଲୁମ ଭାଇ, ହାଲୁମ ଭାଇ, ତଳ I, ଉପର ଖୁଡ଼ି।
ଭୂତୁ ଦିଦି, ମା ଚାଲି ଆସିଛନ୍ତି।
ହଁ।
ମା, ଏ ମା।
ହାଲୁମ ସୁନା, ଏଇ ତ ମୁଁ ଚାଲି ଆସିଛି। ମାର କିଛି ହେଇନି ହାଲୁମ ସୁନା।
ହାଲୁମ ଭାଇ, ଦେଖିଲୁ ତ ଆମେ ସମସ୍ତେ ମିଶି ମାମାଙ୍କୁ କେମିତି ଭଲ କରି ନେଇ ଆସିଲୁ। ତୋର ଆଉ କିଛି ଚିନ୍ତା ନାହିଁ।
ବଡ଼ ଦିଦି, ବଡ଼ ଦିଦି, ତମେ ଆସିଗଲ। କେମିତି ଅଛ ତମେ ଏବେ କୁହ? ଏବେ ଠିକ ଅଛ ତ?
ମୁଁ ପୁରା ଠିକ ଅଛି ଲେଖା, ଭଲ ଲାଗୁଛି।
ଠିକ ଅଛ? ବହୁତ କଷ୍ଟରେ ଏମିତି ଠିଆ ହେଇଛନ୍ତି। ଏବେ ପୁରା ବେଡ ରେଷ୍ଟ, ବିଛଣାରୁ ଟିକେ ବି ଉଠିବାକୁ ମନା, ସେଟା ତମେ ଦେଖିବ।
ହଁ ବଡ଼ ଭାଉଜ, ମୁଁ କିନ୍ତୁ କହିଦଉଛି, ଆଉ କିଛି ଚିନ୍ତା ନାହିଁ, କିଛି ଟେନସନ ନବନି, ଠିକ ଅଛି?
ଚାଲ, ଚାଲିଲ, ଘରକୁ ଚାଲ।
ଶୁଣ ବୋହୂ, ସାବଧାନରେ ରହିବୁ, ବେଶୀ ଅଧିକ ଯେମିତି ନ ହୁଏ।
ଚାଲ ଚାଲ।
ଦେଖିଲୁ ନା ହାଲୁମ ଭାଇ, ମୁଁ ତତେ ପ୍ରମିସ କରିଥିଲି ନା ଯେ ମାମାଙ୍କୁ ଭଲ କରିକି ଆଣିବି। ଦେଖ, ଆମେ ସମସ୍ତେ ମିଶି ମାମାଙ୍କୁ ଭଲ କରି ନେଇ ଆସିଲୁ।
Thank you Bhitu ଦିଦି, thank you.
ଚାଲ ହାଲୁମ, ଆସ।
ଇଏ କଣ କରୁଛ ହାଲୁମ ଭାଇରେ ବାବା? ଆଜି କଣ ହାଲୁମକୁ ପାଠ ପଢେଇବ ନା କଣ?
ଆଚ୍ଛା ହାଲୁମ, ତୁ ସେଠି କାହା ସହିତ କଥା ହଉଥିଲୁ?
ଏଇରେ, ମତେ ତ ଦେଖିପାରିବେନି ହାଲୁମ ଭାଇର ବାବା।
ସେଠାରେ ତ
ଚୁପ୍।
କଣ ହେଲା କହ, କାହା ସହିତ କଥା ହଉଥିଲୁ? ଚାଲ ଘରକୁ ଚାଲ।
ଉଫ୍ ବାବା, ଜେଜେମାଙ୍କ ଘରକୁ ଯାଏ। ଆଉ ଟିକେ ଯାଇଥିଲେ ହାଲୁମ ଭାଇ ମୋ କଥାଟା କହିଦେଇଥାନ୍ତା। ଉଫ୍।
ଭୂତୁ, ଏ ଭୂତୁ, କୁଆଡ଼େ ଯେ ଗଲା? ବଡ଼ ନାତୁଣୀ ବୋହୂଟା କେମିତି ଅଛି କିଛି ବି ଜାଣିପାରୁନି। ଭୂତୁ, ତୁ କଣ ଏଇ ପାଖରେ କୋଉଠି ଅଛୁ?
ଏଇ ଜେଜେମା, ମାମାମ ଚାଲି ଆସିଛନ୍ତି। ଜେଜେମା, ମାମାମ ନା ଭଲ ହେଇଗଲେ। ଡକ୍ଟର ଅଙ୍କଲ ମାମାମକୁ ଏତେ ବଡ଼ ଗୋଟେ ଛୁଞ୍ଚି ଫୁଟେଇ ଦେଲେ।
କଣ କହୁଛୁ ଭୂତୁ? ମାମାମ କୋଉଠି ଅଛି? ଡାକ୍ତର କିଏ ଡାକିଲା?
ଡାକ୍ତର ଡାକି ନାହାନ୍ତି ଜେଜେମା, ଡାକ୍ତର ଡାକି ନାହାନ୍ତି। ଆମେ ତ ମାମାମକୁ ଡାକ୍ତରଖାନା ନେଇ ଯାଇଥିଲୁ, ଆଉ ଡାକ୍ତର ଯୋଉ ଔଷଧ ଲେଖିଦେଲେ ସେ ଔଷଧ କୋଉଠି ବି ମିଳୁନଥିଲା। ସେତେବେଳେ ମୁଁ ଦେଖିଲି ମ୍ୟାଜିକ ନ କଲେ କିଛି ହବନି।
ଭୂତୁରେ, ଭୂତୁ, ତୁ କେତେ ବଡ଼ ହେଇଯାଇଛୁ। ହଁ, କେତେ ବଡ଼ ହେଇଯାଇଛୁ। ତୋ ମାମାଙ୍କୁ ତୁ କେତେ ଭଲ ପାଉଛୁ, ଆମ ସମସ୍ତଙ୍କୁ କେତେ ଭଲ ପାଉଛୁ। ତତେ ଛାଡ଼ି ଦେଇ କେମିତି ଯିବି ମୁଁ ଭାବି ବି ପାରୁନି, ମୋ ମନ ହିଁ ମାନୁନି।
ଜେଜେମା, ତମେ ମତେ ଛାଡ଼ି କୁଆଡ଼େ ବି ଯିବନି, କୁଆଡ଼େ ବି ଯିବନି।
ମୋର ତ ଯିବାକୁ ମନ ହଉନି ରେ ଭୂତୁ, କିନ୍ତୁ କଣ କରିବି କହ? ଘର ଅବସ୍ଥା ତ ଦେଖୁଛୁ, ଏପଟେ ତୋ ମାମା ଅସୁସ୍ଥ, ଆଉ ଈଶାନୀ ଯେ କଣ କରିବ କିଛି ବି ତ ବୁଝିପାରୁନି।
ଗୁଣିଆ ପିସି, ଗୁଣିଆ ପିସିଙ୍କ କଥା ତ ମୁଁ ଭୁଲି ଯାଇଥିଲି। ଆଜି ତ ଗୁଣିଆ ପିସି ପମୋଟରକୁ ଆଣିବେ। ଗୁଣିଆ ପିସିଙ୍କ ପମୋଟର ଆସି ମତେ ଖପ କରିକି ଧରିକି ବାହାରକୁ ଫୋପାଡ଼ି ଦେବେ। ସେତେବେଳେ ମୁଁ କଣ କରିବି?
ଭୂତ ନୁହେଁ ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।